ବର୍ତ୍ତମାନ ଭାରତ ଅଛି ୱେଷ୍ଟଇଣ୍ଡିଜ୍ ଗସ୍ତରେ। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍କୁ ଜିତି ମଧ୍ୟ ଆଗରେ ଅଛି ଭାରତ। ପୂର୍ବରୁ ଟି-20 ସିରିଜ୍ ଜିତି ଏବେ ଭାରତ ଏକଦିବସୀୟ ମ୍ୟାଚ୍ ଖେଳୁଥିବା ବେଳେ ହଠାତ୍ ଏକ ଖବର ହୋସ୍ ଉଡ଼ାଇଛି ସମସ୍ତଙ୍କର। ଆଗକୁ ଥିବା ଟେଷ୍ଟ ସିରିଜରେ ଏମିତି ଏକ ଖେଳାଳି ଦଳରେ ସାମିଲ ହେବେ, ଯାହାଙ୍କ ବିଷୟରେ ଶୁଣିଲେ ଯେ କେହି ବି ଚିନ୍ତା କରିବ। ଏହି ଖେଳାଳି ଜଣକ ହେଲେ ରକିମ୍ କର୍ଣ୍ଣୱାଲ, ଯାହାଙ୍କର ଓଜନ 140 କେ.ଜି। ଏତିକି ଓଜନ ସମ୍ପନ୍ନ ଖେଳାଳିକୁ ସାମିଲ କରିଛି ଟେଷ୍ଟ ଦଳରେ ୱେଷ୍ଟଇଣ୍ଡିଜ୍ ବୋଲି ସୂଚନା ମିଳିଛି। ତେବେ ରକିମ୍ କର୍ଣ୍ଣୱାଲ ଉଭୟ ବ୍ୟାଟିଂ ଓ ବୋଲିଂ କରି ଅନେକ ସଫଳତା ପାଇଛନ୍ତି। କିନ୍ତୁ ଏହି ଅଲରାଉଣ୍ଡର ଖେଳାଳିଙ୍କ ପାଇଁ ଭାରତୀୟ ଦଳ ମଧ୍ୟ ଚିନ୍ତା କରିବ। ଉଚ୍ଚତା ତାଙ୍କର 6 ଫୁଟ 6 ଇଞ୍ଚ। ଘରୋଇ କ୍ରିକେଟରେ ଜବରଦସ୍ତ ପ୍ରତିଭା ଦେଖାଇଥିବା ଏହି ଖେଳାଳି ଏବେ ଚୟନକର୍ତ୍ତାଙ୍କୁ ବାଧ୍ୟ କରିଛନ୍ତି ଦଳରେ ନେବା ପାଇଁ। ତେବେ ଆଗରୁ WWF ଖେଳରେ ଏମିତି ବିଶାଳକାୟ ବ୍ୟକ୍ତି ଦେଖିବାକୁ ମିଳୁଥିବା ବେଳେ ଏବେ କ୍ରିକେଟ ମୈଦାନରେ ମଧ୍ୟ ଏମିତି ବ୍ୟକ୍ତି ଦେଖିବାକୁ ମିଳିବେ। ୟାଙ୍କ ବ୍ୟାଟ୍ରେ ବଲ୍ ବାଜିଲେ କେଉଁ ଗତିରେ ଯାଉଥିବ, ତାହା ଭାରତୀୟ ବୋଲରମାନେ ଅବଶ୍ୟ ଚିନ୍ତା କରୁଥିବେ, ଖାସ୍ କରି ବିରାଟ କୋହଲି ମଧ୍ୟ।